ପ୍ରଥମ ଶ୍ରେଣୀ କ୍ରିକେଟରେ ଡେବ୍ୟୁ କଲେ ଅର୍ଜୁନ ତେନ୍ଦୁଲକର। ଅପରାଜିତ ରହିବା ପରେ ବାପା ସଚିନଙ୍କ ସହ ତୁଳନା କଲେ କ୍ରିକେଟ ପ୍ରେମୀ। ତେବେ ପ୍ରଥମ ଶ୍ରେଣୀ କ୍ରିକେଟରେ ଡେବ୍ୟୁ କଲେ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର। ଗୋଆ ପକ୍ଷରୁ ପ୍ରଥମ ଶ୍ରେଣୀ କ୍ରିକେଟରେ ଡେବ୍ୟୁ କରିଛନ୍ତି ଅର୍ଜୁନ। ଆଉ ଗୁଜରାଟ ବିପକ୍ଷ ପ୍ରଥମ ମ୍ୟାଚ୍ରେ ଅପରାଜିତ ରହିବା ପରେ ଅର୍ଜୁନଙ୍କ ତୁଳନା ସଚିନ ତେନ୍ଦୁଲକରଙ୍କ ସହ କରାଯାଉଛି। ଆଉ ଏହା ପଛର ଏକ ବଡ଼ କାରଣ ମଧ୍ୟ ରହିଛି। ତେବେ 1988ରେ ସଚିନ ତେନ୍ଦୁଲକର ପ୍ରଥମ ଶ୍ରେଣୀ କ୍ରିକେଟ ମ୍ୟାଚ୍ରେ ଡେବ୍ୟୁ କରିଥିଲେ। ଆଉ ଗୁଜରାଟ ବିପକ୍ଷରେ ପ୍ରଥମ ଶ୍ରେଣୀ କ୍ରିକେଟରେ ଶତକ ହାସଲ କରିଥିଲେ ଅର୍ଜୁନ। ମାତ୍ର 15 ବର୍ଷ ବୟସରେ ଏହି ଉପଲବ୍ଧି ହାସଲ କରିଥିଲେ ସଚିନ। ଡେବ୍ୟୁ ମ୍ୟାଚ୍ରେ ଶତକ ହାସଲ କରିବା ସହ ଘରୋଇ କ୍ରିକେଟରେ ସବୁଠୁ କମ୍ ବୟସର କ୍ରିକେଟର ସାଜିଥିଲେ ସଚିନ। ଏହି ମ୍ୟାଚ୍ରେ ଶତକ ସହ ଅପରାଜିତ ମଧ୍ୟ ରହିଥିଲେ। ତେବେ ଦ୍ୱିତୀୟ ଇନିଂସରେ ସଚିନଙ୍କୁ ବ୍ୟାଟିଂ କରିବାକୁ ସୁଯୋଗ ମିଳିନଥିଲା ଏବଂ ମ୍ୟାଚ୍ଟି ଡ୍ର ହୋଇଥିଲା। ତେଣୁ ବାପାଙ୍କ ଭଳି ଅର୍ଜୁନ ମଧ୍ୟ ଡେବ୍ୟୁ ମ୍ୟାଚ୍ରେ ବଡ଼ ସ୍କୋର କରିବାକୁ ଚାହିଁବେ। ଯେହେତୁ ଗୁଜରାଟ ବିପକ୍ଷରେ ଡେବ୍ୟୁ କରିଛନ୍ତି, ତେଣୁ ସଚିନଙ୍କ ଭଳି ଅର୍ଜୁନ ମଧ୍ୟ ଶତକ ହାସଲ କରନ୍ତୁ ବୋଲି ଏବେ ଚାହୁଁଛନ୍ତି କ୍ରିକେଟ ପ୍ରେମୀ। ତେବେ ଖେଳ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମର ଏହି ନୂଆ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।